କିଡ୍ସ, ଆଜି ଆମେମାନେ ଷ୍ଟାଣ୍ଡାର୍ଡ଼ 4ର ଲେସନ୍ 11। ଲେସନ୍ 11 କ'ଣ ନା କିଏ ସେ ପିଲାଟି ବିଦ୍ୟାଧର ପଢ଼ିବା। ଏଇଟା ଗୋଟେ ପଦ୍ୟ। ଏହି ପଦ୍ୟକୁ ଲେଖିଛନ୍ତି ରାଧାମୋହନ ଗଡ଼ନାୟକ। ସିଏ କାହା ଜୀବନୀ ଉପରେ ଏ ପଦ୍ୟଟାକୁ ଲେଖିଛନ୍ତି ନା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଯିଏ ଜନ୍ମଗ୍ରହଣ କରିଥିଲେ ୱେଷ୍ଟବେଙ୍ଗଲରେ ଆଣ୍ଡ ତାଙ୍କର କିଛି ଅଂଶ ସେ ଓଡ଼ିଶାକୁ ବି ବିଲଙ୍ଗ କରୁଥିଲେ। ସେ ଥିଲେ ଜଣେ ସୋସିଆଲ ରିଫର୍ମର। ସେ ସୋସାଇଟିକୁ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ ରହିକି ସେ ନିଜ କବିତା ବଳରେ ସେ ସୋସିଆଲ ରିଫର୍ମ କରୁଥିଲେ ଆଉ ସେ ବହୁତ ବଡ଼ ବଡ଼ ପ୍ରୋଜ୍ ଇଏ ସବୁ ଲେଖିକି ଯାଇଛନ୍ତି। ତ ସେ ଜଣେ ଗରିବ ଫ୍ୟାମିଲିକୁ ବିଲଙ୍ଗ କରୁଥିଲେ ଆଉ ସେଇଠାରୁ ସେ କେମିତି ଏତେ ବଡ଼ ଲୋକ, ମହାନ ଜଣଙ୍କ ଭିତରେ ସେ ଗଣିତି ହେଲେ, ସେଇ ବିଷୟରେ ଆମେମାନେ ଏବେ ପଢ଼ିବା। ଚାଲ ଫର୍ଷ୍ଟ ଷ୍ଟାଞ୍ଜା ପଢ଼ିବା। କିଏ ସେ ପିଲାଟି ସନ୍ଧ୍ୟାରେ ବସି ରାସ୍ତା କଡ଼େ? ସନ୍ଧ୍ୟା ମାନେ ଇଭିନିଂ ଟାଇମ୍। କିଏ ସେ ପିଲାଟି ସନ୍ଧ୍ୟାରେ ବସି ରାସ୍ତା କଡ଼େ? ରାସ୍ତା ମିନ୍ସ the road ସାଇଡ଼୍ରେ କିଏ ସେ ପିଲାଟି ବସିଛି? ନିଛାଟିଆ ସେଇ ବତି ଖୁଣ୍ଟର ଆଲୁଅ ତଳେ। ନିଛାଟିଆ ହୋଇକି ମାନେ ଏକା ହେଇକି, ବତି ଖୁଣ୍ଟ ମିନ୍ସ ଲ୍ୟାମ୍ପ ପୋଷ୍ଟ, ଲ୍ୟାମ୍ପ ପୋଷ୍ଟର ଆଲୁଅ ତଳରେ ସେ ନିଜେ ବସିକି କେମିତି ପଢ଼ୁଛି। ବହି ଧରି ତାର ପାଠ ପଢ଼ୁଅଛି, ଖାତା ଧରି ତାର ଟିପା ଟିପୁଅଛି ନିଷ୍ଠା ଭରେ। ସେ ନିଷ୍ଠା ଭରେ ମାନେ ମନ ଲଗେଇକି ତା ବହି ବୁକ୍ ଧରିକି ପାଠ ପଢ଼ୁଛି, ଖାତା ଧରିକି, ଖାତା ମିନ୍ସ କପି, କପି ଧରିକି ସେ କ'ଣ କରୁଛି? ଟିପା ଟିପୁଅଛି। ଟିପା ଟିପୁଅଛି ମାନେ ଲେଖୁଛି। ଓକେ, वो ରାଇଟିଂ कर रहा है। କ'ଣ ମନ ଲଗେଇକି ସେ ପାଠ ପଢ଼ୁଛି। କେଉଁଠି ପଢ଼ୁଛି? ରାସ୍ତା କଡ଼ର କେଉଁଠି ନା ଲ୍ୟାମ୍ପପୋଷ୍ଟ ତଳେ। ଆମେମାନଙ୍କ ଘରେ କେଉଁଠି ଆମେ ପଢ଼ୁଛନ୍ତି? ଷ୍ଟଡି ଟେବୁଲରେ ଆମେମାନେ ପଢ଼ୁଛନ୍ତି। ସେ କିନ୍ତୁ କେଉଁଠି ବସିଛି? ଆଉ ଆମେ ଘର ଭିତରେ ପଢ଼ୁଛନ୍ତି, ସେ କିନ୍ତୁ ବସିଛନ୍ତି ରାସ୍ତା କଡ଼ରେ ଆଉ ବତି ଖୁଣ୍ଟର ଆଲୁଅ ତଳେ। ସେ ତ ସେଇ ଯୁଗରେ କ'ଣ ଥିଲା ନା ଏତେ ଇଲେକ୍ଟ୍ରିସିଟି ନଥିଲା, କିଛି ନଥିଲା। ତାଙ୍କ ଘର ଆସ୍ ଏଇଠୁ ଆମେ ଜାଣିପାରୁଛନ୍ତି ସେ ପୋର୍ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି। ସେଇଥିଲାଗି ସେ ରାସ୍ତା କଡ଼ରେ ମନ ଲଗେଇକି ପାଠ ପଢ଼ୁଛନ୍ତି। ପଢ଼ା ସାଥୀ ତାର ବଡ଼ ଘର ପିଲା ଯାଉଥିଲା କାହିଁ ତାହାକୁ ଭେଟି ଧୀରେ ପଚାରିଲା, ଈଶ୍ୱର ଭାଇ, ତୁମ ପାଠ ତୁମେ ପଢ଼ୁଛ ଏଠି? ପଢ଼ା ସାଥୀ ମାନେ ଆମ ଫ୍ରେଣ୍ଡସ୍, ଯେଉଁମାନେ ଆମ ସହିତ ପଢ଼ୁଛନ୍ତି। ଓକେ, ତାର ବଡ଼ ଘର ପିଲା, ବଡ଼ ଘର ମାନେ ସେ ୱେଲ୍ଦି ଫ୍ୟାମିଲିକୁ ବିଲଙ୍ଗ କରୁଥିଲା। ତାର ଯେଉଁ ଫ୍ରେଣ୍ଡ ଥିଲେ, ଯାଉଥିଲା କାହିଁ, वो कहीं जा रहा था, ତାହାକୁ ଭେଟି, ତାହାକୁ ଏଠାରେ ସମ୍ବୋଧନ କାହାକୁ କରାହେଇଛି? ଈଶ୍ୱର ଚନ୍ଦ୍ରକୁ। ईश्वर चंद्र को भेटी, उनको मिलके वो क्या ପଚାରିଲା? धीरे ପଚାରିଲା, क्योंकि ईश्वर चंद्र पढ़ रहे थे, तो आहिस्ते में पूछा, ईश्वर भाई, ତୁମ ପାଠ ତୁମେ ପଢ଼ୁଛ ଏଠି? ତମେ ଏଇଠି ବସିକି ପାଠ ପଢ଼ୁଛ? କ'ଣ ପାଇଁ ଏମିତି କ୍ୱେଶ୍ଚିନ୍ ସେ ପଚାରିଲା? Because ସେ ରାସ୍ତା କଡ଼ରେ ବସିକି ପାଠଟା ପଢ଼ୁଥିଲା। ତ ତା ସାଙ୍ଗ ୟା ତା ଫ୍ରେଣ୍ଡ ତାଙ୍କୁ ପଚାରିଲେ, ତମେ ଏଠି ବସିକି ଏମିତି ପାଠ ପଢ଼ୁଛ? ତ ଈଶ୍ୱରଚନ୍ଦ୍ର କ'ଣ ରିପ୍ଲାଏ ଦେଲେ? ତୁମ ଭଳି ମୋର ସୁବିଧା ନାହିଁ ତ, ବାପା ମା ମୋର ଗରିବ ଭାରି, ତେଲ ଲାଣ୍ଟିନ୍ ପାଇବି କେଉଁଠୁ, ଘରଟି ପଢ଼ିବି ଆଲୁଅ ଜାଳି। ତ ଈଶ୍ୱରଚନ୍ଦ୍ର ଏଠି ରିପ୍ଲାଏ ତାକୁ କ'ଣ କଲେ ନା ତୁମ ଭଳି, ଆଜ୍ ଅଲରେଡ଼ି ଏଠି ମେନସନ୍ क्या हुआ है ନା ବଡ଼ ଘର ପିଲା। ତ ସେଥିଲାଗି ସେ କହିଲେ, ତୁମ ଭଳି ମୋର ସୁବିଧା ନାହିଁ ତ, तुम लोग के जैसा या ତମ ଭଳି ମୋର कोई भी फैसिलिटी या सुविधा मीन्स लाइट नहीं है, ତେଲ ଲାଣ୍ଟିନ୍, ବାପା ମୋର ଗରିବ ଭାରି, ମୋ ବାପା ମା ବହୁତ ଗରିବ ହେଲା। ତ ଗରିବ ତ ତେଲ ଲାଣ୍ଟିନ୍, ଲାଣ୍ଟିନ୍ ମାନେ ଲା, ओके, या क्या बोलते हैं, ଲଣ୍ଠନ। ओके, तो वो लैंटिन उसमें क्या, ଲଣ୍ଠନରେ କ'ଣ ଦେଲେ ଜଳିବ ନା ତେଲ, କିରୋସିନ ଅଏଲ୍। ହଁ, ତ କିରୋସିନ ଅଏଲ୍ ଲାଣ୍ଟିନ୍ ପାଇବି କେଉଁଠୁ? ଆମ ଘରେ ପଇସା ହିଁ ନାହିଁ। ଘରଟି ପଢ଼ିବି ଆଲୁଅ ଜାଳି। ତ ମୋ ଘରେ ଆଲୁଅ କରିବା ପାଇଁ ମୋ ଘରରେ କିଛି ସାଧନ ନାହିଁ, କିଛି ଫ୍ୟାସିଲିଟି ନାହିଁ। ସେଇଥିଲାଗି ମୁଁ କ'ଣ କରିଛି ନା ଏଇ ଯେଉଁ ରାସ୍ତା କଡ଼ରେ ବସିକି ଏ ଲ୍ୟାମ୍ପ ପୋଷ୍ଟ ତଳେ ହିଁ ମୁଁ ପାଠ ପଢ଼ୁଛି।
ପୁଣି ସେ କ'ଣ କହିଲେ? ସେଇଥି ସକାଶେ ଜୀବନରେ ମୋର ଖୋଜି ନେଇଅଛି ଏଇ ମୋ ବାଟ, ନୀତି ନୀତି ଏଇ ଆଲୁଅରେ ବସି ପଢ଼ୁଅଛି ମୁହିଁ ମୋହର ପାଠ। ସେଇଥି ସକାଶେ ଆଜ ମୋ ଘରେ ତେଲ ଲାଣ୍ଟିନ୍ କିଛି ନାହିଁ, ମୋ ଘରେ ଆଲୁଅ ନାହିଁ, ତ ସେଥି ସକାଶେ ମୁଁ କ'ଣ କରିଅଛି? ଏଇ ବାଟ ଖୋଜିଅଛି। ଏଇ ବାଟ ମାନେ ମୁଁ ରାସ୍ତା କଡ଼ରେ ଲାଣ୍ଟନ୍ ତଳେ ମୁଁ ବସିକି, ଏ ଲ୍ୟାମ୍ପପୋଷ୍ଟ ତଳେ ବସିକି ମୁଁ କ'ଣ କରୁଛି? ଏଇଟା ଦେଖ, ଲ୍ୟାମ୍ପପୋଷ୍ଟ, ଏଇଠି ରାସ୍ତାରେ ଯେଉଁ ଲ୍ୟାମ୍ପପୋଷ୍ଟ ଜଳୁଛି, ତ ଏଇ ବାଟ ମୁଁ ଖୋଜୁଛି। ଆଉ ନୀତି ନୀତି ମାନେ ସବୁଦିନ, ଏଭ୍ରି ଡେ ମୁଁ ଏହି ଆଲୁଅରେ ବସିକି ମୋର ପାଠ ପଢ଼ୁଛି। ଓକେ, ନାଉ ସେ ପିଲା, ତାଙ୍କର ଯେଉଁ ଫ୍ରେଣ୍ଡ ଥିଲା, ସେ କ'ଣ ଆନ୍ସର୍ ଦେଲା? ତଥାପି ଆମର ବିଦ୍ୟାଶାଳାରେ ଶ୍ରେଣୀରେ ପ୍ରଥମ ହେଉଛ ତୁମେ, ଚାଟ ମହଲରେ ନାଁ କରୁଅଛ ଆହୁରି ଅନେକ ଅନେକ ଗୁଣେ। ତ ତାଙ୍କର ଯେଉଁ ଫ୍ରେଣ୍ଡ ଥିଲା, ପଢ଼ା ସାଥୀ ମାନେ ଫ୍ରେଣ୍ଡ, ସେ ତ କ'ଣ ତା ଆନ୍ସର୍ ଶୁଣି କ'ଣ କହିଲା ନା, ତଥାପି ଆମର, ତଥାପି ମାନେ ଫିର୍ ବି, ତୁମେ ଆମ ବିଦ୍ୟାଶାଳାରେ, ଆମ ସ୍କୁଲରେ ଶ୍ରେଣୀରେ ପ୍ରଥମ ହେଉଛ ତୁମେ, ଆମ କ୍ଲାସ୍ର ପ୍ରଥମ ମିନ୍ସ ଫାଷ୍ଟ ତମେ ହିଁ ହେଉଛ। ଆଉ ଚାଟ ମହଲ, ଚାଟ ମହଲ ମାନେ ସ୍କୁଲ, ଚାଟ ମହଲରେ ତମେ କ'ଣ କରୁଛ ନା ବହୁତ ବଡ଼ ବଡ଼ ନାଁ କରୁଛ। ଆହୁରି ଅନେକ ଅନେକ ଗୁଣେ, ଅନେକ ମାନେ ନା ଖାଲି ପାଠ ସହିତ ତମର ତମେ ଲେଖୁଛ, ତମେ ଡ୍ରଇଂ କରୁଛ, ତମେ ଗୀତ ଗାଉଛ, ଆହୁରି ଅନେକ ଅନେକ ଗୁଣରେ ତମେ ବହୁତ ବଡ଼ ହେଉଛ। ମୋର ସାଥିରେ ଆସ ସାଥୀ ହୋଇ, ପଢ଼ିବା ଏକାଠି ଆମରି ଘରେ, ସୁବିଧାରେ ଆମେ ପଢ଼ିବା ସେଇଠି ନିରୋଳାରେ ଅତି ଶାନ୍ତି ଭରେ। ମୋ ସାଥିରେ, ତାଙ୍କ ପାଠ ପଢ଼ାର ସାଥୀ କ'ଣ କହିଲା ପୁଣି? ମୋ ସାଥିରେ ଆସ ସାଥୀ ହୋଇ, ଚାଲ ମୋ ସହିତ ଚାଲ ଆମ ଘରକୁ, ଆମରି ଘରେ। ମାନେ ସେ ପଢ଼ା, ସେ ବହୁତ ଧନୀ ଥିଲା, ବହୁତ ରିଚ୍ ଇଏ ଥିଲା, ତ ତାଙ୍କ ଘରେ ଲାଇଟ୍ ଆଲୁଅ ସବୁ ଅଛି। ତ ଚାଲ ଆମେ ସେଇଠି ଆମେ ଟେବୁଲ୍ ଚେୟାରରେ ବସିବା, ସୁବିଧାରେ ବସିକି ଆମେ ସେଇଠି ନିରୋଳାରେ ଶାନ୍ତିରେ ଆମେ କ'ଣ କରିବା? ପାଠ ପଢ଼ିବା। ତ ଈଶ୍ୱରଚନ୍ଦ୍ର କ'ଣ ରିପ୍ଲାଏ ଦେଲେ? ସ୍ୱାଧୀନ ହୋଇ ତ ପଢ଼ୁଛି ଏଇଠି। ସ୍ୱାଧୀନ ମିନ୍ସ ଦ ଇଣ୍ଡିପେଣ୍ଡେଣ୍ଟ। ଇଣ୍ଡିପେଣ୍ଡେଣ୍ଟ କ'ଣ କୁହାହେଉଛି? ଦେଖ, ସେ ରାସ୍ତା କଡ଼ରେ ନିଜେ ଏକା ବସୁଛନ୍ତି, ତାଙ୍କ ମନ ଇଚ୍ଛା ଯେତିକି ଲାଇଟ୍ ଯେତିକି ଇଏ ସବୁ କରିକି ସେ ଇଣ୍ଡିପେଣ୍ଡେଣ୍ଟଲି ପଢ଼ୁଛନ୍ତି। କିନ୍ତୁ କାହା ଘରେ ଯାଇକି ଆମେ ପଢ଼ିଲେ କ'ଣ ହେଇଯିବା? ତାଙ୍କ ମମିଙ୍କ ଅନୁସାରେ, ତାଙ୍କ ଇଏ ଅନୁସାରେ ଆମେ ରହିବାକୁ ପଡ଼ିବା। ତ ଈଶ୍ୱରଚନ୍ଦ୍ର ସେଥିପାଇଁ ଏଇ ରିପ୍ଲାଏ ଦେଲେ, ସ୍ୱାଧୀନ ହୋଇ ତ ପଢ଼ୁଛି ଏଇଠି, ଅସୁବିଧା କିଛି ହେଉନି ମୋର କିଛି ବି ଅସୁବିଧା, କୋଇ ବି ଡିଫିକଲ୍ଟି ମୋତେ ହେଉନି। ହୃଦୟ ତୁମର ବୁଝିପାରୁଅଛି, କରିପାରୁନାହିଁ ତୁମର ବୋଲ। ତାଙ୍କ ସାଙ୍ଗକୁ କ'ଣ କହୁଛନ୍ତି? ତମେ ମୋତେ ତମ ନିଜ ଘରକୁ ଡାକିଲ, ନିଜ ସହିତ ଯିବାକୁ କହିଲ, ନିଜ ଘରେ ପଢ଼ିବାକୁ କହିଲ, ମୁଁ ଜାଣିପାରୁଛି ତମେ ବହୁତ ଭଲ, ବହୁତ ମୋ ପାଇଁ ଖିଆଲ କରୁଛ, କିନ୍ତୁ ମୋତେ ସରି, ମୁଁ ତମର ବୋଲ, ତମେ ଯାହା କହିଲ ମୁଁ ତମ କଥା ମାନି ପାରୁନାହିଁ, ସେଥିଲାଗି ମୁଁ ତମକୁ ସରି କହୁଛି। ତ ତାଙ୍କ ପଢ଼ା ସାଥୀ କ'ଣ କଲା? ମୁଁ ତେବେ ଯାଉଛି, ପଢ଼ୁଥାଅ ତୁମେ, କହି ଚାଲିଗଲା ପଢ଼ାର ସାଥୀ। ଈଶ୍ୱର ତହୁଁ ପଢ଼ିଲା ତା ପାଠ, ହୋଇଗଲା ସେଠି ବହୁତ ରାତି। ତାଙ୍କ ପଢ଼ା ସାଥୀ ତାପରେ କ'ଣ କଲା? ଆଚ୍ଛା ଠିକ୍ ଅଛି, ତମେ ଯଦି ଏଇଠି ସ୍ୱାଧୀନ ହେଇକି ପଢ଼ୁଛ, କାହାର ଅଣ୍ଡରରେ ରହିକି ନ ପଢ଼ୁଛ, ତ ଠିକ୍ ଅଛି, ମୁଁ ବି ଏବେ ଯାଉଛି, ଆଉ ତମେ ଏବେ କ'ଣ କର, ତମେ ପାଠ ପଢ଼, କହିକି ତାଙ୍କ ସାଥୀ ଘରକୁ ଚାଲିଗଲା। ଈଶ୍ୱର ତହୁ ପଢ଼ିଲା ତା ପାଠ। ଈଶ୍ୱର ପୁଣି ତା ପାଠ ପଢ଼ିବା ଯେଉଁ ଡିସକଣ୍ଟିନ୍ୟୁ ହେଇଥିଲା, ତାଙ୍କ ସାଙ୍ଗଙ୍କ ସହିତ ଗପ କରୁଥିଲେ, ସେ କଥାଟା ସରିଲା। ସେ ତାପରେ ପୁଣି ତାଙ୍କ ପାଠ ପଢ଼ାରେ ମନ ଦେଲେ ଆଉ ବହୁତ ରାତି ତକ ସେ ସେଇଠି ପାଠ ପଢ଼ିଲେ। କିଏ ସେ ପିଲାଟି ବିଦ୍ୟା ସାଧୁଛି, କିଏ ସେ ପିଲାଟି ବିଦ୍ୟାଧର? କିଏ ଏ ନିଷ୍ଠାବାନ ପିଲା କିଏ ଯିଏ ଏମିତି ବିଦ୍ୟା ସାଧୁଛି, ଏତେ ବିଦ୍ୟା କରୁଛି ଆଉ ଏତେ ସେ ଇଏ କରୁଛି? ସିଏ ହେଲା ଜୀବନରେ ହେଲା ବିଦ୍ୟାସାଗର, ଜଗତରେ ହେଲା ଯୋଗ୍ୟବର। ସେ ଜୀବନରେ ବିଦ୍ୟାସାଗର ନାଁରେ ଜଣାଗଲା, କାରଣ ସେ ବହୁତ ପାଠ ପଢ଼ିକି ବହୁତ ବଡ଼ ଲୋକ ହେଲେ ଆଉ ଜଗତରେ ତାକୁ କହିଲେ ଯୋଗ୍ୟ ବର। କ'ଣ ପାଇଁ ନା ସେ ନିଜର ପାଠପଢ଼ା, ନିଜର ଇଏ ଥ୍ରୁରେ ସେ ବହୁତ ରିଫର୍ମସ୍ ତାଙ୍କର ସୋସାଇଟିରେ ଆଣିଥିଲେ ଆଉ ସେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ନାମରେ ଗଣନା ହେଲେ। ସେ ବହୁତ ବଡ଼ କାମ କରିଥିଲେ। ଯେଉଁ ପିଲା ଦିନେ ପାଠ ପଢ଼ିବା ପାଇଁ ଏତେ ଦୁଃଖ କଷ୍ଟ ପାଇଥିଲା, ସେ ଦିନେ ଜଗତର କ'ଣ ହେଇଗଲା? ଗୋଟେ ଯୋଗ୍ୟ ବର ହେଇକି ବାହାରିଲା। Thank you, children.
ଏବେ ଆମେମାନେ ଏହି ଲେସନ୍ର ୱାର୍ଡ଼ ମିନିଙ୍ଗସ୍ କରିବା। ନିଛାଟିଆ, ନିଛାଟିଆ ମିନ୍ସ ନିରୋଳା। ନିଷ୍ଠା ଭରେ ମିନ୍ସ ମନ ଲଗେଇ। ବିଦ୍ୟାଶାଳା ବିଦ୍ୟାଳୟ। ବୋଲ ମିନ୍ସ କଥା। ଆର କୋଶ୍ଚିନ୍ ଆନ୍ସର୍ରେ ଆମେ କରିବା ଫାର୍ଷ୍ଟ ନମ୍ବରର କ, ଖ ଆଉ ଗ। ଯେଉଁ ଉପରେ ଅଂଶଟା ଅଛି, ତାକୁ ପଢ଼ିକି ଆମେ ଏଇସବୁର ଆନ୍ସର୍ ଲେଖିବା। ଫାର୍ଷ୍ଟ କୋଶ୍ଚିନ୍, କାହାର ବାପା ମା ଭାରି ଗରିବ ଥିଲେ? ନା ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ବାପା ମା ଭାରି ଗରିବ ଥିଲେ। ଖ ନମ୍ବର କୋଶ୍ଚିନ୍, ସେ କେଉଁଠାରେ ବସି ପାଠ ପଢ଼ୁଥିଲେ? ସେ ରାସ୍ତା କଡ଼ରେ ଥିବା ବତି ଖୁଣ୍ଟ ତଳେ ବସି ପାଠ ପଢ଼ୁଥିଲେ। କେଉଁଠି ବସିଥିଲେ ନା ରାସ୍ତା କଡ଼ରେ ଥିବା ବତି ଖୁଣ୍ଟ ତଳେ ବସି ପାଠ ପଢ଼ୁଥିଲେ। ଗ ନମ୍ବର କୋଶ୍ଚିନ୍, ସେ ସେଠାରେ କାହିଁକି ବସି ପାଠ ପଢ଼ୁଥିଲେ? ନା ସେ ବହୁତ ଗରିବ ଥିଲେ ଓ ତାଙ୍କ ପାଖରେ ଲଣ୍ଠନ କି କିରୋସିନ ତେଲ ମଧ୍ୟ ନଥିଲା, ତେଣୁ ସେ ସେଠାରେ ବସି ପାଠ ପଢ଼ୁଥିଲେ। ଓକେ ଚିଲଡ୍ରେନ୍, ଏତିକି କୋଶ୍ଚିନ୍ ଆନ୍ସର୍ ତୁମେମାନେ ଏ ଲେସନ୍ର କରିବ। Thank you.